ସାଙ୍ଗମାନେ, ଖାଇବା ଭାତ, ଡାଲମା, ଆଳୁ ପୋଟଳ କଷା, ଶାଗ ଭଜା, ଚିପ୍ସ, ଏସବୁ ଖାଇବା ଅଛି। ଭାତ, ପୋଟଳ କଷା, ଶାଗ ଭଜା, ଚିପ୍ସ। ଆଉ ଭାଇନା କ'ଣ ଖାଉଛନ୍ତି? ଭାଇନା ଖାଉଛନ୍ତି। ବୁନୁ, ହାଏ। ତ ଖାଇଦେବା, ଫଟାଫଟ ଖାଇଦେବା। ଭାଇ ଖାଉଛନ୍ତି ଫିସ୍, ମାଛ। ଖାଇଦେବା। ପୁରା ୟମି।
ହାଇ ଫ୍ରେଣ୍ଡସ୍, ତ ଏବେ ମୁଁ ଆସିଛି ଟିକେ କେନାଲ ଆଡ଼େ। ଦେଖେଇ ଦେଉଛି ଆପଣଙ୍କୁ ଆମ ଗାଁ ସାଇଡ଼ର କେନାଲ। ଏତିକି ପାଣି ଅଛି କେନାଲରେ ଏଇନା। ଏବେ କାମ ଚାଲିଛି ତ କେନାଲଟା ମେ ବି 80% କାମ ହେଇଗଲାଣି, ଆଉ 20% ବାକି ଅଛି। ତ ସେଥିଲାଗି ଅଳ୍ପ ପାଣି ଅଛି। ତଥାପି ଯେତିକି ପାଣି ଅଛି, ଗାଈ ଗୋରୁ ପିଆ ପିଇ କରିବା ପାଇଁ ଠିକ୍। ତ କ'ଣ କରିବା, ଆସିଲେ କିଛି ନାହିଁ, ଟିକେ ଫ୍ରି ଟାଇମ୍ କହିଲେ ଟିକେ ବୁଲିକି ଆସିବା, କେନାଲ ଆଡ଼େ ବସିବା। ତ ଦେଖନ୍ତୁ ଲୁକ୍ଟା, ନ୍ୟାଚୁରାଲ୍ ଲୁକ୍। ଏଇଟା ପାହାଡ଼, ଆମ ଗାଁ ବାଲା ଏଇ ପାହାଡ଼କୁ ଜଗା ରଖା କରୁଛୁ। ତ କ'ଣ କରିବା? ପିଓର ଗାଁର ମାନେ ନ୍ୟାଚୁରାଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ। ତ କ'ଣ କରିବା, କିଛି ନାହିଁ, ଏମିତି ଭାବିଲି ପଳେଇ ଆସିବା ବୁଲିକି। ତ ଏଇଟା ଜଣା ପଡ଼ୁଥିବ ବୋଧେ। ହଁ, ଏଇଟା ଟିକେ ଟିକେ ଜଣା ପଡ଼ୁଛି। ଏଇଟା ମେନ୍ ରୋଡ଼ ସାଇଡ଼ଟା ଆମର କେନାଲଟା ମେନ୍ ରୋଡ଼ ଦେଇକି ଯାଇଛି। କ'ଣ କରିବା? ଓହୋ, ଆଜି ତ କିଛି ଭିଡ଼ିଓ ବନେଇ ହେଲାନି, କାହିଁକିନା ଆଜି ବହୁତ ବ୍ୟସ୍ତ। କ'ଣ କରିବା, ବ୍ୟାଙ୍କ ଯାଇଥିଲି ତ ବ୍ୟାଙ୍କରେ ଟିକେ ଡେରି ହେଇଗଲା। ଡେରି ବୋଲି ବହୁତ ଡେରି, କାହିଁକିନା ଘରକୁ ଆସିଲା ବେଳକୁ 2ଟା 2:30 ହେଇଗଲା। ବ୍ୟାଙ୍କରୁ ଘରକୁ ଆସିଲା ବେଳକୁ ପୁଣି ଯାଇଛି 9:30 ନା 9:45 ଘରୁ ବାହାରିକି ଯାଇଥିଲି। ବହୁତ ଡେରି ହେଇଗଲା। କ'ଣ କରିବା, ଏଇଆ ସବୁ ଆଉ କ'ଣ। ଲୁକ୍ଟା ଟିକେ କହିବେ ତ କେମିତି ଲାଗୁଛି ପୁରା, କାହିଁକିନା ମୁଁ ଏଇଟା କେନାଲ ହୁଡ଼ାରେ ଠିଆ ହେଇକି କ୍ୟାମେରା ମାରୁଛି।